ବଲାଙ୍ଗୀର ତୁରେକେଲା ରେଲୱେ ଷ୍ଟେସନ ନିକଟରୁ 33 ଦାଦନ ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ବେଳେ ଉଦ୍ଧାର କଲା ପୋଲିସ। ଉଦ୍ଧାରଙ୍କ ମଧ୍ୟରେ 14 ଶିଶୁ। ପୁରୀରେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦ ଜାରି। ଆଜି ଭଙ୍ଗା ହେଉଛି ସାନଛତା ମଠ। ସେପଟେ ଲିଙ୍ଗରାଜ ମନ୍ଦିର ଚାରିପାଖରେ ଆଜି ପୁଣି ହେବ ଉଚ୍ଛେଦ। ଥଇଥାନ ଜିଦ୍ରେ ଅଟଳ ବ୍ୟବସାୟୀ ସଂଘ ଓ ବିଭିନ୍ନ ସଂଗଠନ। ନାସିକରୁ ଆମଦାନୀ ପରେ ଗଦିରେ କମିଛି, ମାର୍କେଟରେ କିନ୍ତୁ ଚଢ଼ା ଦାମ। ଆଇଗଣିଆ ଗଦିରେ 60ରୁ 70, ଖୁଚୁରା ମାର୍କେଟରେ 100ରୁ 120 ଟଙ୍କାରେ ବିକ୍ରି ହେଉଛି ପିଆଜ। ବ୍ୟବସାୟୀଙ୍କ ମନମାନି ହାତ ଟେକି ଦେଇଛି ଯୋଗାଣ ବିଭାଗ। ମୟୂରଭଞ୍ଜ କରଞ୍ଜିଆରେ ହାତୀପଲ ଉପଦ୍ରବ। ଡେରା ପକାଇଛନ୍ତି 22 ହାତୀ। ସୁକୁଳି କୁଜିଆମ ଗାଁରେ ଅଳ୍ପକେ ବର୍ତ୍ତିଲେ ମୋଟରସାଇକେଲ ଚାଳକ। ଗାଡ଼ିକୁ ଦଳି ଚକଟି ଭାଙ୍ଗିଦେଲା ଦନ୍ତା। ନକ୍ସଲ ପ୍ରବଣ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଦେବଦୂତ ସାଜିଲେ ଯବାନ। ମହିଳାଙ୍କୁ ଭାରରେ 12 କିଲୋମିଟର ବୋହି ନେଲେ ହସ୍ପିଟାଲ। ଘଞ୍ଚ ଜଙ୍ଗଲରେ ପ୍ରସବ କଲେ ମହିଳା।